ଅଧିକ ଆଲୋଚନା କରିବା। ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପ୍ରକାଶ, ଯେତେବେଳେ ଇଏ ଖବର ସାମ୍ନାକୁ ଆସୁଛି, ସମସ୍ତଙ୍କୁ ବ୍ୟଥିତ କରୁଛି, କାରଣ ଗୋଟେ ପିଲାଟିଏ ବର୍ଷ ବର୍ଷ ଧରି ପରୀକ୍ଷା ଦେବା ପାଇଁ ପ୍ରିପାରେସନ୍ କରୁଛି, କିନ୍ତୁ ଯେତେବେଳେ ତାର ସବୁ ପରିଶ୍ରମ ପାଣିରେ ପଡୁଛି, ତାକୁ ତ ଏକ ପ୍ରକାର ଝଟକା ଲାଗୁଛି। ଅଭିଭାବକଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ଗୋଟେ ଖରାପ ମେସେଜ ମଧ୍ୟ ଯାଉଛି, ମାନସିକ ଚାପ ମଧ୍ୟ ସୃଷ୍ଟି କରୁଛି। ଆକୁ ନେଇ ସ୍ଥାନୀୟରୁ କ'ଣ ପ୍ରତିକ୍ରିୟା ଆସୁଛି?
ନିହାତି ରୂପେ ଦେଖନ୍ତୁ, ଯେଉଁମାନେ ପରୀକ୍ଷା ଦେଇଛନ୍ତି ଚଳିତ ବର୍ଷ, ସେଇ ପରୀକ୍ଷାର୍ଥୀମାନେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଯଦି ଆମେ 2024 କଥା କହିବା, ଏନ୍ଟିଏ ଦ୍ୱାରା ପରିଚାଳିତ ନିଟ୍ ପରୀକ୍ଷାରେ ବି ସେତେବେଳେ ତ୍ରୁଟି ଦେଖାଦେଇଥିଲା, କିନ୍ତୁ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ସେସବୁ ଜଣାପଡ଼ିଥିଲା। ସେଥିରେ ସୁପ୍ରିମକୋର୍ଟ ମଧ୍ୟ ହସ୍ତକ୍ଷେପ କରିଥିଲେ। 2025ରେ ଯେତେବେଳେ ଆମେ ଦେଖିଲେ ପରୀକ୍ଷା ପରିଚାଳନାରେ ସେତେବେଳେ ଏନ୍ଟିଏର ଯିଏ ଡାଇରେକ୍ଟର ଥିଲେ, ସେ ବଦଳି ଯାଇଥିଲେ। ଆଶା କରାଯାଉଥିଲା ଯେ ସୁରୁଖୁରୁରେ ପରୀକ୍ଷା ପରିଚାଳିତ ହୋଇପାରିବ ବୋଲି, କିନ୍ତୁ ପୁଣି ଥରେ ସେଇ ଏକା କଥା ରିପିଟ୍ ହେଇଛି 2026 ପରୀକ୍ଷାରେ। ଯେଉଁ ପରୀକ୍ଷାର୍ଥୀମାନେ ଅଛନ୍ତି, ନିହାତି ରୂପେ ଗୋଟେ ମାନସିକ ଚାପରେ ରହିଥିବ, ଯେତେବେଳେ ଅଚାନକ ସେମାନେ ଜାଣିଲେ ଯେ ତାଙ୍କର ଗୋଟେ ବର୍ଷର ପରିଶ୍ରମର ଫଳ ବର୍ତ୍ତମାନ ବୃଥା ହେବା ପାଇଁ ଯାଉଛି। କ'ଣ କହିବେ?
We had given NEET in 2025. This was my first attempt. We had prepared expecting to give our first attempt to see how the questions were. But since the paper was leaked and the exam got cancelled, we are worried that is the same, next year going to be the same and what will happen to our futures if this happens again.
Okay, ନିହାତି ରୂପେ ଆଗକୁ ବି କ'ଣ ହବ, ତାକୁ ନେଇକି ବର୍ତ୍ତମାନ ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି। ବର୍ତ୍ତମାନ ସିବିଆଇ ଘଟଣାର ପୁରା ତଦନ୍ତ କରିବ। ସିବିଆଇ ତଦନ୍ତ କରୁ କିମ୍ବା ଯେକୌଣସି ସଂସ୍ଥା ଦ୍ୱାରା ତଦନ୍ତ କରାଯାଉ, ପିଲାମାନଙ୍କର ଭବିଷ୍ୟତ କଥା ଯଦି କୁହାଯିବ, ତାହେଲେ ନିହାତି ରୂପେ କୁହାଯାଇପାରେ କୋଉଠି ନା କୋଉଠି ଗୋଟେ ଅନ୍ଧକାର ଭିତରୁ ଠେଲି ହେଲା ପରି ମନେ ହେଉଥିବ। କାରଣ ମୁଁ ବି ଯଦି ସେଇ ସ୍ଥିତିରେ ଥାନ୍ତି, ସେଇ ଛାତ୍ର ରୂପେ ମୁଁ ଯଦି ଥାନ୍ତି, ମୋର ଯଦି ପ୍ରତିକ୍ରିୟା କୁହାଯିବ, ମୁଁ ହୁଏତ ମୋର ପାଟିରୁ ସେମିତି ବାହାରିବ। କ'ଣ କହିବେ ତଥାପି?
ନାଇଁ, ମାନେ ଏ ଟାଇପ୍ର ଯୋଉ ମାନେ ସ୍କାମ୍ ହରିକା ହଉଛି, 2024ରେ ବି ସେମ୍ ହେଇଥିଲା। ଏଥର ତାଙ୍କେ କହିଥିଲେ କି ଆମେ ଏଆଇ ୟୁଜ୍ କରୁଛୁ ସିକ୍ୟୁରିଟି ପାଇଁ, ମାତ୍ର ରିଜଲ୍ଟ ଆଉଥରେ ସେମ୍ ହିଁ ହେଲା। ତ ଏ ଟାଇପ୍ର କଲେ ଆମର ମାନସିକ ଉପରେ ମାନେ ଡେଫିନେଟଲି ଚାପ ତ ପଡ଼ିବ ଏକା।
ଓକେ, ନିହାତି ରୂପେ ଚାପ ପଡ଼ିବ।
ହଁ, ନିଶ୍ଚୟ ପଡ଼ିବ, କିନ୍ତୁ ଏ ଯୋଉ ଆମେ ଡିସିଜନ ନେଇଛନ୍ତି, ବହୁତ ପିଲାଙ୍କର ମାନେ ଲାଭ।
ଟିକେ ଆଗରୁ ଜଣା ପଡିଗଲା ସେତେବେଳେ, 2024ରେ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଆଗରୁ ଜଣା ପଡିଲା, ଟିକେ ସୁଯୋଗ ମିଳିଲା କି ଟିକେ ଆଉ ଟିକେ prepare
ହଁ, ଆଉ ଗୋଟେ ଥର ଟ୍ରାଏ କରିପାରିବେ କେତେ ଜଣ, ଯାହାର ଯାହାର ହେଇନଥିଲା, ନହେଲେ ଟଫ୍ ଥିଲା।
ଟ୍ରାଏ ଆଉଥରେ କରିପାରିବା ନା?
ହଁ, ଆମେ ଟ୍ରାଏ କରିଥିଲୁ ମଧ୍ୟ, ଏଥର ହେଲେ ସେମିତିକା ହେଲା ଆଉ ଥରେ।
ତ ନିହାତି ରୂପେ ସେମାନେ ଶୁଣୁଥିଲେ ଯେ ଗୋଟେ କେତେ ମାନସିକ ଚାପରେ ଅଛନ୍ତି ସେମାନେ, ତାଙ୍କର ବଡି ଲାଙ୍ଗୁଏଜ।
ପିଲାମାନେ ମାନସିକ ଚାପରେ ଅଛନ୍ତି ଏବଂ ଡିଜିଟାଲ ଯୁଗରେ ମଧ୍ୟ ପରୀକ୍ଷା ସୁଚାରୁ ରୂପରେ ହୋଇପାରୁନି, ସୁରକ୍ଷିତ ଢଙ୍ଗରେ ହୋଇପାରୁନି, ଏଭଳି ରଦ୍ଦ କରାଯାଉଛି। ଇଏ ଗୋଟେ ବିଫଳତାକୁ ବି କୋଉଠି ନା କୋଉଠି ଦର୍ଶାଉଛି। ପ୍ରକାଶ, ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।